ଆମର ଯେଉଁ ଦୁର୍ନୀତି ନିବାରଣ ବିଭାଗ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏ ଯେଉଁ ସପ୍ତାହ ବ୍ୟାପୀ ଆମର ଯେଉଁ ଦୁର୍ନୀତି ନିବାରଣ ସପ୍ତାହ ପାଳନ ହେଉଛି 27ରୁ 2 ପର୍ଯ୍ୟନ୍ତ। ଆଜି ଆମର 1 ତାରିଖରେ ଜିଲ୍ଲାସ୍ତରୀୟ ଆଜି ପ୍ରୋଗ୍ରାମଟା ଥିଲା, ଯେଉଁଟାକି ଜିଲ୍ଲା କଲେକ୍ଟରେଟ୍ରୁ ପଦଯାତ୍ରାରେ ଆସିକି ବର୍ତ୍ତମାନ DRDA ଆମର ପ୍ରାଙ୍ଗଣରେ ସେଟା ଅଛୁ, ଏଠି ସମାପନ କରୁଛୁ। ଆଉ ଦୁର୍ନୀତି ନିବାରଣ କରିବା ପାଇଁ ଆମେ ଯେଉଁ ରାଲି କରୁଛୁ, ଲୋକମାନଙ୍କ ପାଖରେ ସଚେତନ ବାର୍ତ୍ତା ଏବଂ ଆମର ଅଧିକାରୀମାନଙ୍କ ମଧ୍ୟ ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କର ସଚେତନତା ବାର୍ତ୍ତା ଦେଉଛୁ ଯେ ଆମେ ଦୁର୍ନୀତି ନିବାରଣ କରିବା ଜଣଙ୍କର କାମ ନୁହେଁ, ଏଇଟା ସାମୂହିକ ଦାୟିତ୍ୱ। ଆମେ ସମସ୍ତେ ଯେମିତି ତୁଲେଇବା ଆଉ ଦୁର୍ନୀତିକୁ ପ୍ରଶ୍ରୟ ଦେବା ନାହିଁ। କାହିଁକିନା ଦୁର୍ନୀତି କେବଳ ଯେ ଆମର ସରକାରୀ କର୍ମଚାରୀ ସ୍ତରରେ ନାହିଁ, ଏଇଟା ସାମାଜିକ ସ୍ତରରେ ମଧ୍ୟ ବ୍ୟାପି ଯାଇଛି। ଏଇଟା ଗୋଟେ ବ୍ୟାଧି। ଏହାକୁ ଯଦି ରୋକା ନଯିବ, ଏହାକୁ ଯଦି ମୂଳୋତ୍ପାଟନ କରା ନଯିବ, ତାହେଲେ ପ୍ରଗତି ଆମର ହେଇପାରିବ ନାହିଁ। ପ୍ରଗତି ପଥରେ ଏଇଟା ଗୋଟେ ଅନ୍ତରାୟ। ତେଣୁ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ନିହାତି ଆବଶ୍ୟକ।